ॐ श्री धन्वन्त्रे नमः।
ନମସ୍କାର ବନ୍ଧୁଗଣ, ମୋର ବନୌଷଧି ବିଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ମୁଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ହେଉଛି ସ୍ତ୍ରୀ ଲୋକଙ୍କର ସ୍ତନରୁ ଯଦି ମାନେ ଅଧିକା କ୍ଷୀର ବହୁଥାଏ, ସେଇଟାକୁ କ'ଣ କୁହାଯାଏ, ମାନେ ସ୍ତନହରା କହନ୍ତି ସେଇଟାକୁ। ସେଇଟା କ'ଣ ହେବ ନା, କ୍ଷୀର ଅଧିକା ବୃଦ୍ଧି ହେବା କାରଣରୁ ମାନେ ସ୍ତନ ବହୁତ ଟାଣ ଲାଗିଥାଏ ଆଉ ଏପରି ପୀଡ଼ା ହୋଇଥାଏ ଯେ ସେମାନଙ୍କୁ ଅସହ୍ୟ ଯନ୍ତ୍ରଣା ହୁଏ, ଯେଉଁଟାକି ବହୁତ କଷ୍ଟଦାୟକ। ଆଉ ସେଇଟା କ'ଣ ହୁଏ ନା, ମେନ୍ କଥା ହେଉଛି ସହଜେ ସେଇଟା ହୁଏନି, କିନ୍ତୁ ଯେଉଁ ସ୍ତ୍ରୀ ଲୋକମାନେ କ'ଣ କରନ୍ତି ନା, ସୌନ୍ଦର୍ଯ୍ୟ ହାନି ଭୟରେ କ'ଣ କରିବେ ନା, ପିଲାମାନଙ୍କୁ ତାଙ୍କର କ୍ଷୀର ଖାଇବାକୁ ଦେଇନଥାନ୍ତି। ଏଇଟା କ'ଣ ହେବ ନା, ସେଇଟାକୁ କ୍ଷୀର ନଦେଲେ ସେଇଟା କ୍ଷୀର ଅଧିକା ରହିକି ସେ ସ୍ତନ ପୀଡ଼ା ହୁଏ, ବୁଝିପାରିଲେ? ଆଉ ଯେଉଁ ସ୍ତ୍ରୀ ଲୋକଙ୍କର ମନେକର ପିଲା ଖରାପ ହେଇଯାଇଛି, ତ ସେଇଟା ଅଲଗା କଥା। ସେଇ ଦ୍ୱାରା ବି ସିଏ କ'ଣ ହେବ, କ୍ଷୀରଟା ମାନେ ଆଉଟ୍ ହେଇପାରିବନି ନା, ତ ସେଇଟା ବି ରହିକି କ'ଣ ହୁଏ ନା, ବହୁତ ପୀଡ଼ା ହେବ। ଏଇଟାକୁ ଆମର ଲୋକାଲ୍ ଲାଙ୍ଗୁଏଜରେ କ'ଣ କହନ୍ତି, ଗାଁ ଗହଳିରେ ଥନହରା ବି କହନ୍ତି। ସ୍ତନହରା ତାର ଆୟୁର୍ବେଦିକ ନାଁ, କିନ୍ତୁ ଏଟାକୁ କ୍ଷୀର ଅଧିକା ହେଲେ ଏଇ ଜିନିଷଟା ହୁଏ। ଏତିକି ଜିନିଷ ଆପଣ ଧ୍ୟାନ ଦିଅନ୍ତୁ। ତ ଆଜିର ଟପିକ୍ ହେଉଛି କ'ଣ, ସ୍ତନରୁ ଦୁଧ କିପରି କମେଇବା ବା କ୍ଷୀର କିପରି କମେଇବା, ସେଇଥିପାଇଁ ଔଷଧଟି ମୁଁ କହିବି, ହେଲା କିଭଳି ଅଛି। ତ ଚାଲନ୍ତୁ, ଅଧିକା ଡେରି ନକରି ମୁଁ କହିଦେଉଛି। ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା, କିଛି ଦୁଦୁରା ପତ୍ର ଆଣିବେ ଆଉ ଦୁଦୁରା ପତ୍ର ଆଣିକି ତାକୁ ଭଲ ଭାବରେ ଚିକଣ କରିକି ବାଟିଦେବେ। ଆଉ ବାଟି ସାରିଲା ପରେ କ'ଣ କରିବେ ନା, ତାକୁ ଜଷ୍ଟ ଟିକିଏ ଉଷୁମ କରିବେ, ହେଲା। ଉଷୁମ କରିକି କ'ଣ କରିବେ, ତାପରେ ସ୍ତନରେ ଲେପ ଦେବେ। କିଛି ଦିନ ଆପଣ ତାକୁ ଲେପ ଦେଲା ପରେ ଦେଖିବେ ଆପଣଙ୍କର ସ୍ତନହରା ଠିକ୍ ହେଇଯିବ, ଯଦ୍ୱାରା କି ଆପଣଙ୍କର ଯେଉଁ ପୀଡ଼ା ହେଉଥିବ, ଟାଣ ଲାଗୁଥିବ, ସେଇ ଜିନିଷଟା ତାମାନେ ନର୍ମାଲାଇଜ୍ ହେଇଯିବ, ହେଲା। ଆଉ ନହେଲେ କିଛି କ୍ଷୀର ଯେପରି ଯଦି ବାହାର କରିଦେଇ ପାରୁଛନ୍ତି ବି ଆଉ ଟିକେ ଭଲ, କିନ୍ତୁ ସେଇଟା ହାତରେ ଦବା ଦବି ବେଶୀ କଲେ ସେଇଟା ଅଧିକା ଖରାପ ହେବ, ହେଲା। ସେଥିପାଇଁ ହାତରେ କିଛି ଦବେଇବେନି କି ବେଶୀ ଚିପାଚିପି ବି କରିବେନି, ଯଦ୍ୱାରା କି ସେଇଟା ଯନ୍ତ୍ରଣା ହେଇକି ଇନଫେକ୍ସନ୍ ବି ହେଇଯାଇପାରେ, ତାମାନେ ଭୟ ରହିଛି ସେଇ ଜିନିଷକୁ। ଜଷ୍ଟ ଏଇଟା ଖାଲି ଧୀରେ ଧୀରେ ଲେପ ଦେବେ, ସେ ଠିକ୍ ହେଇଯିବ, ଦେଖିବେ। ତାପରେ ସକାଳ ଓ ସନ୍ଧ୍ୟାରେ କ'ଣ କରିବେ, 4 ରତି କର୍ପୂର ଖାଇବାକୁ ଦେବେ, ହେଲା। ଏତିକି କଲେ ଆପଣଙ୍କର ସ୍ତନହରା ଠିକ୍ ହେଇଯିବ। ଦୁଦୁରା ପତ୍ର ବାଟିକି ଲଗେଇବେ ଯଦି ବି ସେଇଟା ଠିକ୍ ହେବ। ଆଉ ସକାଳ ଓ ସନ୍ଧ୍ୟାରେ ଯଦି 4 ରତି ହିସାବରେ କର୍ପୂର ବି ଖାଉଛନ୍ତି, ତାହେଲେ ବି ଠିକ୍। କର୍ପୂର ଖାଇଲେ ବି କିଛି ଖରାପ ନୁହଁ, କିନ୍ତୁ ଦୁଇଟା ତକ ଯଦି ବି ଖାଉଛନ୍ତି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆମର ଠିକ୍ ହେବାର ଅଛି। ଦୁଦୁରା ପତ୍ରଟା କେତେ ମାନେ ଲଗେଇବେ, ଜଷ୍ଟ 4-5 ଦିନ ଲଗାନ୍ତୁ, ଠିକ୍ ହେଇଯିବା ଯାଏଁ ଆପଣ ଲଗେଇବେ। ଯେତେବେଳେ ଆପଣ ଠିକ୍ ହେବେ ବନ୍ଦ କରିଦେବେ ତାପରେ, ହେଲା। ତ ଜଷ୍ଟ ଏତିକି ହିଁ ମେଡ଼ିସିନ ଅଛି। ତ ଆଉ ଯଦି ବି ମୁଁ କିଛି ଔଷଧ ଏଇ ବିଷୟରେ ପାଇବି, ତାହେଲେ ମୁଁ ନିଶ୍ଚୟ ଅପଲୋଡ଼ କରିବି। ସେଥିପାଇଁ ଆପଣମାନଙ୍କୁ କିଛି ଟେନସନ୍ ନେବାର ନାହିଁ। ଯାହା ମୁଁ ତ କହିଛି ଆଗରୁ, ଯେତିକି ଭିଡ଼ିଓ ଦେଖିବି, ମାନେ ଯାହା ବି ମୁଁ ତାମାନେ ଔଷଧ ପାଇବି, ଯେଉଁ ବହିରୁ ବି ହଉ, କିଛି ଯଦି ବି ଜାଣିବି, କିଏ ଯଦି କ'ଣ ମେଡ଼ିସିନ ଜାଣିଥିବ, ତାହେଲେ ସେଇଟା ବି ମୁଁ ଅପଲୋଡ଼ କରିବି ବୋଲି କହିଛି। ତ ସେ ଅନୁସାରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। କେବଳ ବହିରୁ ବି ଦେବି ବୋଲି କିଛି ମାନେ ନାହିଁ। ଗାଁ ଗହଳିରେ ଯାହାଠୁ ବି ଯାହା ଶିଖିବି, ଜାଣିବି, ସେ ବିଷୟରେ ମୁଁ ନିଶ୍ଚିନ୍ତ ଅପଲୋଡ଼ କରିବି। ଏଇଟା ଆମର ପ୍ରତିଶ୍ରୁତି। ତ ସେଇଥିପାଇଁ ଆପଣମାନେ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓଟିକୁ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନଙ୍କର ସମକକ୍ଷ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା କି ଆପଣମାନେ ଲାଭ ନହେଲେ ନାହିଁ, କାହାର ତ ହେଲେ ଜଣଙ୍କର ଲାଭ ହେବ ନା। ତ ଏତିକିରେ ରଖୁଛି, ଧନ୍ୟବାଦ।